ପିଲାମାନେ, ଆଜିର ଭିଡ଼ିଓରେ ଦେଖିବା ଆମେ 15 ନମ୍ବରରୁ ନା 15 ନମ୍ବର ତାହେଲେ କ'ଣ ଅଛି ଦେଖ, ନିମ୍ନୋକ୍ତ କେଉଁ ତ୍ରିକୋଣମିତିକ ଅନୁପାତଟି ସଂଜ୍ଞାବିହୀନ? ତ ସଂଜ୍ଞାବିହୀନ, ତ ଦେଖ ଆମେ ସଂଜ୍ଞାବିହୀନ କ'ଣ ହେବ ନା ଉପରେ 1 ରହିବ, ତଳେ 0 ରହିବ। ତ ଆମେ ଦେଖିବା ଅପସନ୍, ଏଇଟା ଅପସନ୍ରୁ ଚେକ୍ କରିକି ହିଁ ଜାଣିପାରିବା। ତ ଦେଖ, କସେକ୍ର ବିପରୀତ ଆମେ ସାଇନ୍। ଓକେ, କସେକ୍ର 180 ତ ଜାଣିନେ, ଯଦି ମନେ ଅଛି ତ ଭଲ କଥା, ଯେଉଁମାନଙ୍କର ମନେ ନାହିଁ ତ କସେକ୍ 180 ଆମେ ଜାଣିଛେ କାହାର ବିପରୀତ ନା ଇଏ ସାଇନ୍ 180କୁ ଦେଖିବା, ହଁ କି ନାହିଁ? ତାହେଲେ ଏଠି ଯଦି ଆମେ ସାଇନ୍ 180କୁ ଦେଖିବା ଆମର କ'ଣ ହେବ ନା ଦେଖ, ତାହେଲେ ଆମେ ଜାଣିଛେ କ'ଣ ନା sine 180 degree, sine 0 degree ହେଲା କେତେ? 0। ତାହେଲେ ସାଇନ୍ 180 ଡିଗ୍ରୀ କେତେ ହେବ? 0। ତ cosec 180 degree equal ଆମେ କ'ଣ ଜାଣିଛେ? 1 by sine 180 degree, ହଁ କି ନାହିଁ? ସେଇଟା ହେବ, ହଁ କି ନାହିଁ? ତାହେଲେ 1 by sine 180 degree ମାନେ କେତେ ହେଇଗଲା? ତାହେଲେ 1 ବାଇ 0, ଯେଉଁଟାକି ହିଁ କ'ଣ ହେଲା? ସଂଜ୍ଞା ବିହୀନ, ହଁ କି ନାହିଁ? ଏ ହେଇଗଲା ସଂଜ୍ଞା ବିହୀନ। ତାହେଲେ ଏଇଠୁ ଦେଖ, ଅପସନ୍ 1କୁ ଚେକ୍ କଲା ମାତ୍ର ହିଁ ଜଣା ପଡ଼ିଗଲା ସଂଜ୍ଞା ବିହୀନ। ତାହେଲେ ଏଇଟା ହେଉଛି ଆମର କ'ଣ ନା ଆନ୍ସର୍। ସେଭଳିଆ ସେକ୍ର ଦେଖିଥାନ୍ତେ ଯଦି କସ୍, ଏଇ ଯେଉଁ କସ୍ 180କୁ ଦେଖିଥାନ୍ତେ, କସେକ୍ 90କୁ ହେଲେ ଆମେ ସାଇନ୍ 90 ଦେଖିଥାନ୍ତେ, ସେ ଅନୁସାରେ ଆମେ ଆରାମସେ କରିପାରିଥାନ୍ତେ, ହେଲା। ତ ଦେଖ, ଫାଷ୍ଟ ଟ୍ରାଏ କଲେ ସେଇଟା ହେଇଗଲା ଅପସନ୍ 1। ଓକେ, ତାହେଲେ ଏବେ ଦେଖ ଆମେ ପୁଣି ଦେଖିବା କ'ଣ ନା ହେଲା। ଆସ 15 ନମ୍ବରକୁ, 15 ନମ୍ବର ସରିଲା, 16 ନମ୍ବରକୁ ଦେଖ। ଦେଖ, ଏଥିରେ ସବୁବେଳେ କ'ଣ ହେଉଛି? ଦେଖ, 80 ସହିତ 10, ତାମାନେ ଦେଖ ପରସ୍ପର କ'ଣ ଦେଇଛି ନା ଟୋଟାଲ୍ 80 ଆଉ 10କୁ ମିଶାଇଲେ 90 ହେଉଛି। ତ ଯେତେବେଳେ ଏମିତିଆ ଦେଖିବ ଦୁଇଟା ସମରେ ପୁଣି ସମାନ ଥିବ 90 ହେଉଥିବ, ତ ସେଠି ଗୋଟେ ହିଁ ଫର୍ମୁଲା ଆସିବ। କ'ଣ ନା ଆରାମସେ ଲେଖିବ ତୁମର କେତେ ଟାନ୍ 80 ଡିଗ୍ରୀ ଇଣ୍ଟୁ ଏଇ ଯେଉଁ ଟ୍ୟାନ୍ 10 ଡିଗ୍ରୀକୁ ମୁଁ କଲି ନା କ'ଣ କେତେ ନା tan 90 degree minus 80 degree, ହଁ କି ନାହିଁ? 80 ଡିଗ୍ରୀ, ତ ଟ୍ୟାନ୍ 80 ଡିଗ୍ରୀ ତ ଟ୍ୟାନ୍ 80 ଡିଗ୍ରୀ ହିଁ ରହିଲା କି ନାହିଁ? Into tan 90 minus theta, tan 90 minus theta କ'ଣ? କଟ୍ ଥିଟା। ତ କଟ୍ କେତେ ହେଉଛି ଏଇଟା? 80 ଡିଗ୍ରୀ, ହଁ କି ନାହିଁ? ଦେଖ, tan 80 degree into cot 80 degree, ଆମେ କ'ଣ ଅଛି ନା ଏମାନେ ପରସ୍ପର ବିପରୀତ ଅଛନ୍ତି, ପୁଣି ଥିଟା ମଧ୍ୟ ସମାନ ହେଇଗଲା। ତାହେଲେ କ'ଣ ଏଇଟା କ'ଣ ହେଇଯାଏ? କଟିକି କ'ଣ ହେଇଯାଏ? ଆନ୍ସର୍ ଏକ ହଁ ଯାଇ, ହଁ କି ନାହିଁ? ତାହେଲେ ଦେଖ ସବୁ ସେମିତି ଏଠି ଦେଖ, ମୁଁ ତୁମକୁ ଭଲସେ କହୁଛି, 80 ସହିତ 10 ଅଛି ତା ଯୋଡ଼ା, 70 ସହିତ 30 ଅଛି ତା, 70 ସହିତ ସରି 20 ଅଛି ଯୋଡ଼ା, ତାପରେ 60 ସହିତ କିଏ ଅଛି ନା 30 ଅଛି, 90 ହେଉଛି, ତେଣୁ 50 ସହିତ 40 ଅଛି। ତାହେଲେ ସମସ୍ତଙ୍କ ଏମିତି ଦେଖିବା ଯଦି ଆନ୍ସର୍ କ'ଣ ହେବ ଲାଷ୍ଟରେ କ'ଣ 1 ହିଁ ଆସିବ ଆନ୍ସର୍, ହଁ କି ନାହିଁ? ତାହେଲେ ଟୋଟାଲ୍ର ଆନ୍ସର୍ କେତେ ଆସିଯିବ ନା ଆମେ ଦେଖିବା ଆନ୍ସର୍ ତାହେଲେ କେତେ ହେଇଯାଉଛି ନା ଆମର ଆନ୍ସର୍ ହେଇଯାଉଛି ତାହେଲେ କ'ଣ ନା 1। ବୁଝିହେଲା? ହେଲା। ଏବେ କ'ଣ ଦେଖିବା ପୁଣି 17 ନମ୍ବରକୁ ଦେଖ। 17 ନମ୍ବରରେ କ'ଣ ଦେଲା ନା cosec 90 plus alpha plus cos square 180 minus alpha। ତ ଦେଖ ଏଠି ଦେଖ cos 90 plus alpha, cos 90 plus alpha ଆମେ କ'ଣ ଜାଣିଛେ ନା ଏଇଠୁ ଦେଖିବା ଆମେ, ହେଲା ଆମେ କ'ଣ ଜାଣିବା? ତ ଦେଖ cos 90 minus alpha, ଏଇ ସରି cos 90 plus theta କେତେ ନା ମାଇନସ୍ sin theta, ହଁ କି ନାହିଁ? ତ ଏଇଠି କ'ଣ ଲେଖିଲା ନା ମାଇନସ୍ sin alpha square, ହଁ କି ନାହିଁ? Plus cos 180 minus theta ଯେଉଁ ଅଛି, ତାହେଲେ ଏଠି ଥିଟା ଜାଗାରେ ଆଲଫା ଅଛି, ତାହେଲେ 180 ମାଇନସ୍ ଯାହା ବି ହୁଏ ତ କ'ଣ ସେଇଟା cos ହିଁ ରୁହେ, ହଁ କି ନାହିଁ? ତା କ'ଣ ହେବ ଏଠି? କିନ୍ତୁ 180 ଅଛି ମାନେ କ'ଣ ଇଏ ବି ମାଇନସ୍ ହେବ, ତାହେଲେ ମାଇନସ୍ କେତେ ହେଇଯିବ ନା cos alpha square, ହଁ କି ନାହିଁ? ତ ଦେଖ minus sine alpha square equal to କେତେ ହେଇଯିବ ନା sine square alpha plus cos alpha square equal to କେତେ ହେଇଯିବ ନା cos square alpha। ତ ଦେଖ ଏଠି sine square theta plus cos square theta, ନବମର ଏଇ ଫର୍ମୁଲା ଥିଲା ନା sine square theta plus cos square theta equal to କେତେ ନା 1। ତାହେଲେ ଏଠି ବି ଆନ୍ସର୍ କ'ଣ ହେଇଯିବ ଆମର ନା 1 ହେଇଯିବ ଆମ ଆନ୍ସର୍। ବୁଝିହେଲା? ଏବେ ଆସ ଦେଖିବା କେତେ ନା ଏବେ ଆସିଲା ଆମେ 18 ନମ୍ବର ଦେଖିବା। 18ରେ କ'ଣ କହିଲା ନା tan a equal to 1 by root 3। Okay, ତାହେଲେ ଯେତେବେଳେ ଦେଖିବ ଏଠି tan a equal to 1 by root 3, ତ ଦେଖିବାକୁ tan ଥିଟାରେ 1 by root 3 ଅଛି କି ନାହିଁ କେଉଁ ମୂଲ୍ୟରେ। ତ ଏଇଠୁ ଆରାମସେ ଆମେ ଜାଣିପାରୁଛେ ଏଇଟା କାହାର ଅଛି ନା ଏଇ ଯେଉଁ ଅଛି 1 by root 3 କେତେ ଅଛି ନା ଆମେ ଜାଣିଛେ କେତେ tan 30 ଡିଗ୍ରୀର। ସବୁବେଳେ ମନେ ରଖୁଛି ଯେତେବେଳେ ସାଇନ୍ କସ୍ ଟ୍ୟାନ୍ର ଭ୍ୟାଲୁ ମାନେ ତୁମେ ଟେବୁଲ୍ ପୁରା ମନେ ରଖିଥିବ, ତ ସେଇଟା ତୁମକୁ ଅବଜେକ୍ଟିଭ୍ କରିବା ପାଇଁ ସହଜ ହେବ। ତ ଦେଖ।
Tan A tan tan କଟିଗଲା, ତାହେଲେ କେତେ ହେଇଗଲା ନା କ'ଣ ଆଙ୍ଗେଲ୍ ଏ ଯେଉଁ ହେଲା କେତେ ହେଇଗଲା ଆମର ତାହେଲେ 30 ଡିଗ୍ରୀ। ତାହେଲେ ଆନ୍ସର୍ କ'ଣ ଆମର ଏଇଟା ହେଇଗଲା ଆମ ଆନ୍ସର୍। ବହୁତ ସହଜ ଅଛି, ଆରାମସେ କିଛି 10 ସେକେଣ୍ଡ 20 ସେକେଣ୍ଡ ଭିତରେ ହେଇଯାଉଛି କ୍ୱେଶ୍ଚନ୍, ହଁ କି ନାହିଁ? ତାହେଲେ ଏବେ ଆସିଲେ ଆମେ 19 ନମ୍ବରକୁ। ଓକେ, ତ ଦେଖିବା 19 ନମ୍ବର କ'ଣ ଅଛି। 19ରେ କ'ଣ ଅଛି ଦେଖ, cos a minus b equal to 1 by 1 by root 2। ତ ଆଗ ଦେଖିବ ଯେ ତୁମେ cosର 1 ବାଇ 2 ଅଛି କି ନାହିଁ cosର କେଉଁଥିରେ। ତ ଏଇଠି ଆମେ ଜାଣିପାରୁଛେ ଏଇଟା ଇକ୍ୱାଲ୍ ଟୁ କେତେ ଅଛି, ତାହେଲେ cosର କେତେର ଅଛି, cosର କେତେ ନା 45 degree equal to 1 by root 2, ହଁ କି ନାହିଁ? ତାହେଲେ ଦେଖ cos ଆଉ ଏଇ cos ଆଉ ଏଇ cos କଟିଲା, ତାମାନେ କ'ଣ 1 ବାଇ 2 ଜାଗାରେ ମୁଁ କେତେ ପକେଇଲି cos 45 degree. Okay, ସେଇଟା ସରିଗଲା। ପୁଣି ଟ୍ୟାନ୍ର 1 ଅଛି, ତାହେଲେ ଟ୍ୟାନ୍ ଥିଟାରେ ଆମର କେଉଁଠି 1 ଅଛି, 1 ଇକ୍ୱାଲ୍ ଟୁ କ'ଣ ହେବ ନା ଟ୍ୟାନ୍ର ଟ୍ୟାନ୍ 45 ଡିଗ୍ରୀ, ହଁ କି ନାହିଁ ମୋତେ କୁହ? Tan 1 equal to 45, ଏଠି ଯେହେତୁ ଟ୍ୟାନ୍ ଅଛି ଆମେ ବି ଏଠି ଟ୍ୟାନ୍ ନେଲେ, ଏଠି 1 ତ ଟ୍ୟାନ୍ 45 ବି 1, ତ ଟ୍ୟାନ୍ ଏଇ ଟ୍ୟାନ୍ ହେଲା ଆଉ ଏଇ ଟ୍ୟାନ୍ ଆମର କ'ଣ ହେଇଗଲା କଟିଗଲା। ଏଠୁ କ'ଣ ପାଇଲେ ତାହେଲେ a minus b equal to 45 ଆଉ a plus b equal to B 45 ଆମେ ପାଇଲେ, ହଁ କି ନାହିଁ? ତାହେଲେ ଦେଖ ଆମେ କ'ଣ ପାଇଲେ a minus b equal to 45 degree ଆଉ a plus b equal to 45 degree। ଆମକୁ ପଚାରିଛି କ'ଣ ବି। ଓକେ, ବି ଯଦି ଦରକାର ଆମକୁ ତାହେଲେ କ'ଣ ଏ ବି ଏମିତି ଥାଉ, ହଁ କି ନାହିଁ? ତ କ'ଣ କରିଦେବା ନା ଏଇ ବିଟାକୁ ଆମେ କ'ଣ କରିବା, ମୁଁ ଏମିତି ଲେଖିଦେଉଛି ଦେଖ, ପ୍ରଥମେ ଏ ପ୍ଲସ୍ ବି ଲେଖିଦେଉଛି, a plus b equal to 45 degree, ତାପରେ a minus b equal to B 45 degree ହେଇଗଲା, ହଁ କି ନାହିଁ? ଆମକୁ ବି ଦରକାର, ତ ବିଟାକୁ ପ୍ଲସ୍ ମାଇନସ୍କୁ କାହିଁକି ତାକୁ କାଟିବା, ମୁଁ କହୁଛି ନା ବିକୁ ପ୍ଲସ୍ କରିଦେବା ଏଇଟାକୁ ମାଇନସ୍ କରିଦେବା, ତ ଇଏ ବି କ'ଣ ହେଇଯିବ ନେଗେଟିଭ୍ ହେଇଯିବ, ହଁ କି ନାହିଁ? ଚିହ୍ନ ପରିବର୍ତ୍ତନ ସବୁ। ତ ଦେଖ ଏଠି ପ୍ଲସ୍ ଏ ମାଇନସ୍ ଏ କଟିଗଲା, ବି ଆଉ ୟାକୁ ତ ପ୍ଲସ୍ କରିଦେଲେ କ'ଣ ହେଇଗଲା ଇଏ 2b, 2b equal to ଦେଖ ଇଏ ପ୍ଲସ୍ ଇଏ ମାଇନସ୍ ତ କେତେ ହେଇଗଲା 0, ତାହେଲେ ବି ଇକ୍ୱାଲ୍ ଟୁ କ'ଣ ହେଇଯାଉଛି ନା 0। ତ ଆନ୍ସର୍ ହେଇଗଲା ତ କ'ଣ ନା ବିର ମାନ ଇକ୍ୱାଲ୍ ଟୁ କ'ଣ ହେଇଯାଉଛି ଆମର ନା 0 ହେଇଯାଉଛି। ଓକେ, ତାପରେ ବର୍ତ୍ତମାନ ଦେଖିବା 20 ନମ୍ବରକୁ ହେଲା। ବର୍ତ୍ତମାନ ଦେଖ 20 ନମ୍ବର କ'ଣ କହୁଛି, ହେଲା 20 ନମ୍ବର 20ରେ ଦେଖିବ ଏଇଭଳିଆ ପ୍ରଶ୍ନ ହେଲା। ତ ଦେଖ ଏଇଠି କିଛି ଦେଖ, ଏଇଠି ବି 26, ଏଇଠି 160, ତ ଏମାନଙ୍କୁ ସମ୍ କଲେ ତ 90 ତ ହେଉନି, ବଟ୍ ମାଇନସ୍ କଲେ 90 ହେଉଛି। ତ ଏଇଠି କ'ଣ କରିବା ନା ଖାଲି ଏତିକି ଆମେ ଦେଖିବା ନା କ'ଣ ଏଇଟାକୁ କ'ଣ କରିବା ନା ଏଇ ଯେଉଁ ସେଇଟାକୁ କସ୍ଟାକୁ କ'ଣ କରିବା 90 ସହିତ ପ୍ଲସ୍ କରିବା, ଏଇଟାକୁ ସେମିତି ରଖିଦେବା। ତାହେଲେ ଇଏ ସେମିତି ରହିଲା କେତେ ନା ସାଇନ୍ 26 ଡିଗ୍ରୀ ପ୍ଲସ୍ ୟାକୁ କ'ଣ କଲି ନା ମୁଁ କ'ଣ କଲି କସ୍ 90 ପ୍ଲସ୍ 26, ବୁଝି ହେଉଛି ନା ନାହିଁ? ଦେଖ କସ୍ 90 ପ୍ଲସ୍ 26 ଆରାମସେ ହୋଇଯାଉଛି 116, ହଁ କି ନାହିଁ? ତ ଏଠି କ'ଣ କଲା ସାଇନ୍ 26 ତ ସାଇନ୍ 26 ହିଁ ରହିଲା, ହଁ କି ନାହିଁ? ପ୍ଲସ୍ କସ୍ର 90 ପ୍ଲସ୍ ଥିଟା ସବୁବେଳେ କ'ଣ ହେଉଛି ନା ମାଇନସ୍ ସାଇନ୍ ଥିଟା, ଥିଟା ଜାଗାରେ ଅଛି କ'ଣ ମାଇନସ୍ 26, ବୁଝି ହେଉଛି? ତ ଦେଖ ଇଏ ପ୍ଲସ୍ 26 ଇଏ ମାଇନସ୍ 26, ହଁ କି ନାହିଁ? ତ ଏମାନେ କ'ଣ ପରସ୍ପର ସହିତ କଟିଗଲେ, ତ ଆନ୍ସର୍ ହେଇଗଲା କ'ଣ ନା ଅପସନ୍ ଡି ଆମର ଯେଉଁଟାକି 0, ବୁଝି ହେଉଛି? ହେଲା। ଏବେ ଦେଖିବା ଆମର ଆଉ କେତେ ନା କ୍ୱେଶ୍ଚନ୍ ନମ୍ବର 21। ତ ଦେଖ ଏଇଠି ସିମ୍ପଲ୍ କଥା, ଦେଖ ଏମିତିଆ ଗୋଟେ ଯେଉଁ ଆଗରୁ ଆମେ ସଲ୍ଭ କରିଥିଲେ, ହଁ କି ନାହିଁ? ପରସ୍ପର ସହିତ ଯଦି ତାଙ୍କର ମୂଲ୍ୟ କ'ଣ ସମ୍ ହେଇକି 90 ରହୁଥିବ, ତ ତାଙ୍କର ଗୁଣଫଳ ସବୁବେଳେ କ'ଣ ହେଉଛି, ଇଏ ଟାନ୍ଟା କ'ଣ ହେଇଯାଉଛି, ଇଏ ପୁଣି କଟ୍ ହେଇଯାଉଛି, ତ ତାଙ୍କର ସବୁବେଳେ କ'ଣ ହେଉଛି ଆନ୍ସର୍ ନା 1 ରହୁଥିଲା, ହଁ କି ନାହିଁ? ତ ଦେଖ ୟା ସହିତ ଇଏ ବି ମିଶିଲେ 90 ହେଉଛି, ସମାନ ସମାନ ଅଛନ୍ତି ମାନେ 1 ହିଁ ହେବ। ତ ରହୁଛି କିଏ ନା ଟ୍ୟାନ୍ 30 ଡିଗ୍ରୀ, ଇଏ ବଡ଼ କରାହେଉଛି, ତ ଇଏ ହିଁ ହେଲା ଆମର ଆନ୍ସର୍ ନା ଟ୍ୟାନ୍ 30 ଡିଗ୍ରୀ। ତାହେଲେ ଆମେ କେତେ ଜାଣିଛେ tan 30 degree equal to ଆମେ ଜାଣିଛେ 1 ବାଇ କେତେ ନା √3। ତାହେଲେ ଆନ୍ସର୍ ହେଇଗଲା ଆମର ଅପସନ୍ ବି। ବୁଝିହେଲା? ଟିକେ ଖାଲି ଦିମାଗ ଖେଳେଇବ, ଦେଖିବ ଆରାମସେ ତ୍ରିକୋଣମିତି ତୁମକୁ ଫୁଲ୍କୁ ଫୁଲ୍ ଆଣି ଆସିବ, ବୁଝିହେଲା? ଏବେ ଆଗକୁ ବଢ଼ିବା ହେଲା। ତାହେଲେ ସେଇଟା ସରିଗଲା ଆମର। ଏବେ ଦେଖିବା ଆମର କେତେ ନା 22 ନମ୍ବର। ଓକେ, 22 ନମ୍ବର କ'ଣ କହିଲା ନା ଏ ବି ସି ସମକୋଣ ତ୍ରିଭୁଜରେ ବି ହେଲା 90 degree. Okay, A minus C ସାଇନ୍ର 1/2 ଅଛି। ଓକେ, ଠିକ୍ ଅଛି। ଆମେ ଜାଣିଲେ କ'ଣ ନା, ଆମେ ଜାଣିଲେ ଏଇଠି ଗୋଟେ ତ୍ରିଭୁଜ ଅଛି, ଯେଉଁଟାକି ଏଇଟା ବି, ଇଏ ହେଲା ଆମର ବି। ତ ୟାକୁ ଏ ନେଇଯାଅ, ୟାକୁ ସି ନେଇଯାଅ, କିଛି ଅସୁବିଧା ନାହିଁ। ଦେଖ, ବି ଯଦି 90 ଡିଗ୍ରୀ, ତାହେଲେ A plus C equal to କେତେ? ଏଇଟା ଯଦି 90 ହୁଏ, ଆମର କ'ଣ ହୁଏ? ଏଇ କୋଣ ଏଇ କୋଣ ମିଶିକି 90 ଡିଗ୍ରୀ ହୁଏ, ହଁ କି ନାହିଁ? କିନ୍ତୁ ଆମେ ଓକେ, ତାହେଲେ ଏଠୁ କ'ଣ ପାଇଲେ ଆମେ ଯେ A plus C equal to କେତେ ନା 90 ଡିଗ୍ରୀ ପାଇଲେ। କାହିଁକି? ଇଏ ଯଦି 90, ତାହେଲେ ଏଇ ଦୁଇଟା କୋଣକୁ ପ୍ଲସ୍ କଲେ 90 ଡିଗ୍ରୀ ହେବ। କାହିଁକି ନା ତ୍ରିଭୁଜର ତିନି କୋଣ ସମଷ୍ଟି ପରିମାଣ ହେଲା 180 ଡିଗ୍ରୀ, ଇଏ 90 ଡିଗ୍ରୀ। କିନ୍ତୁ ଏ ମାଇନସ୍ ସି ଏଠି ସାଇନ୍ ଦେଇଛି, ଓକେ, ତାହେଲେ ସାଇନ୍ର କେଉଁ ଥିଟା ହେଉଛି 1/2। ଆମେ ଜାଣିଛେ କେତେ ନା ସାଇନ୍ କେତେ ଡିଗ୍ରୀ 1/2 ନା ସାଇନ୍ 30 ଡିଗ୍ରୀ, ହଁ କି ନାହିଁ? ତାହେଲେ ସାଇନ୍କୁ ସାଇନ୍ କଟିଗଲା, ତ ଏ ମାଇନସ୍ ବି ଇକ୍ୱାଲ୍ କେତେ ହେଇଗଲା? 30 ଡିଗ୍ରୀ। ତାହେଲେ ଏଠି ଆମେ ପାଇଥିଲେ କେତେ ନା ଏ ପ୍ଲସ୍ ବି ହେଲା ଆମର 90 ଡିଗ୍ରୀ ହେଲା। ଆଉ କ'ଣ ପାଇଲେ ନା A minus C, sorry, A minus C equal to 30 degree। ତ ଦେଖ, ଏଠି କ'ଣ ପଚାରେ? ଏ ସି ସି କଟିଗଲା, ସି ସି କଟିଗଲା ନା ହେଲା କେତେ? 2 A। 2 equal to କେତେ ହେଇଗଲା? 9 3 କେତେ ନା 12, 20 ଡିଗ୍ରୀ। ତ ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 120 ହରଣ 2, ତାମାନେ 120 ହରଣ 2 ତ କେତେ ହେଇଗଲା? 60 ଡିଗ୍ରୀ। ତାହେଲେ ଏଠି ଆମକୁ ଆନ୍ସର୍ କ'ଣ ମିଳିଲା ନା ଅପସନ୍ ବି, ଯେଉଁଟାକି ଆମର ହେଇଗଲା 60 ଡିଗ୍ରୀ। ବୁଝିହେଲା ପିଲାମାନେ? ପିଲାମାନେ ଦେଖ ନା, 23 ନମ୍ବର ଦେଖିବା। 23 ନମ୍ବରରେ କ'ଣ କହିଲା ନା ପି ଯେଉଁ ହେଉଛି କ'ଣ ନା 90 ଥିଟାରୁ ଗ୍ରେଟର ଦେନ୍ ହେବ। ଓକେ, ଯଦି ପି 90 ଥିଟାରୁ ଗ୍ରେଟର ଦେନ୍ ହେବ, ତ sine P equal to cos Q ତାହେଲେ ସମାନ ହେଲେ କେଉଁ ଉକ୍ତିଟି ଆମର କ'ଣ ହେବ ନା ସଠିକ୍ ହେବ? ତ ଦେଖ, ଏଠି କ'ଣ ଦେଖିବା ଆମେ। ଆମେ କ'ଣ ଜାଣିଛେ ନା ଆମର 30, 45 ଆଉ 60, ଏଇଟା ଯଦି ସବୁ ସାଇନ୍ର, ମାନେ କସ୍ର କାହା ସହିତ, 30 କସ୍ର କାହା ସହିତ ସମାନ ହେବ? 60 ସହିତ। ଇଏ କେତେ ସହିତ? 45, 45 ସହିତ ସମାନ ହେବ। 60 କେତେ ସହିତ? 30 ସହିତ। କିନ୍ତୁ କ'ଣ କହିଛି? ସାଇନ୍ ଯେଉଁ ଅଛି ଏଇ ପିଟା କ'ଣ 90ରୁ ବଡ଼ ହେବ, କିନ୍ତୁ ଇଏ କ'ଣ ହେଇଯାଉଛି? 90ରୁ ସାନ ହେଉଛି, ହଁ କି ନାହିଁ? ତାହେଲେ 90ରୁ ସାନ ହେଉଛି, ଆମେ ତାହେଲେ କେତେ ନେବା? 120 ନେବା। ସାଇନ୍ 120, 135 କାହାର ନା ସାଇନ୍ର 135, 150, ବୁଝିଲା? ଏଇଠୁ ଦେଖ, ସାଇନ୍ର ଆମେ ଜାଣିଲେ ୟା ସହିତ ଇଏ ସମାନ, ହଁ କି ନାହିଁ? ତାହେଲେ ଏଇଠି ଦେଖ, ଆମର ପୁଣି କ'ଣ ଅଛି ନା ସାଇନ୍ 120 ସହିତ ଆମର କିଏ ଅଛି ନା 60 ସମାନ ଅଛି। ସାଇନ୍ ସହିତ 135 ସହିତ 45 ସମାନ ଅଛି, ଇଏ ସହିତ ସମାନ, ହଁ କି ନାହିଁ? ତାହେଲେ କ'ଣ ଜାଣିଲେ ଆମେ ନା ସାଇନ୍ର ପି ଯଦି 120 ନେବା, ତାହେଲେ ସେ କସ୍ର କ'ଣ ହେବ? କସ୍ର ସରି 30 ସହିତ ସମାନ ହେବ। ଯଦି 120ଟା 60 ସହିତ ସମାନ, 60ଟା 30 ସହିତ ସମାନ, ତାହେଲେ କ'ଣ ଜାଣିଲେ? ଦେଖ, ଥିଟା ଆମର କ'ଣ 90ରୁ ବି ଅଧିକ ରହିଲା, ହଁ କି ନାହିଁ? 90ରୁ ଅଧିକ କହିଛି ପିଟା। ତାପରେ କସ୍ର କ୍ୟୁ, ଏଇଟା ଯଦି ଆମର ହେଇଗଲା ପି, ଇଏ ହେଇଗଲା ଆମର କ୍ୟୁ, ହଁ କି ନାହିଁ? ତାହେଲେ ପି ହେଲା କେତେ ନା 120, କ୍ୟୁ ହେଲା କେତେ ନା 30 ଡିଗ୍ରୀ। ତାହେଲେ ଦେଖ, ଯେଉଁଟାକି ଏଇଟା ତ କେବେ ହେବ ନାହିଁ, ତାହେଲେ ଅପସନ୍ ଏ ଜମା ହେବ ନାହିଁ, ହଁ କି ନାହିଁ? ମାଇନସ୍ କଲେ ଦେଖ, 120ରୁ 30କୁ ମାଇନସ୍ କଲେ କେତେ ଆମର? 90। କିନ୍ତୁ ଏଇଟା ବଡ଼ କହିଛି 90ରୁ, ତ ଇଏ ବି ଭୁଲ ହେଲା। ତାପରେ ତାହେଲେ ଇଏ ଭୁଲ ଯଦି ଇଏ ବି ଭୁଲ ହେଇଯିବ, ତାହେଲେ ଅପସନ୍ କ'ଣ କହୁଛି ଏଠି? ତାହେଲେ ଅପସନ୍ ଡି ଯେଉଁ ରହୁଛି, P minus Q equal to 90 degree, କେତେବେଳେ ନା ଯେତେବେଳେ ପିଟା 90ରୁ ବଡ଼। ଯଦି ପିଟା 90ରୁ ସାନ ହେଇଯାଇଥାନ୍ତା, ତାହେଲେ ଅପସନ୍ ଏ ହେଇଯାଇଥାନ୍ତା ଆମର କରେକ୍ଟ ଆନ୍ସର୍। ତାହେଲେ ଏବେ କ'ଣ ହେଲା? ଯେହେତୁ 90ରୁ ବଡ଼ ଅଛି ପି, ତାହେଲେ କରେକ୍ଟ ଆନ୍ସର୍ is D ହେଲା। ପିଲାମାନେ ଦେଖ, କିନ୍ତୁ ଆନ୍ସର୍ କ'ଣ ଦେଇଦେଇଛି? ଏ ଦେଇଛି, ଯେଉଁଟାକି କ'ଣ ଏଇଟା ଲେସ୍ ଦେନ୍ ହେଇଥିଲେ 90 ହେଇଥାନ୍ତା। ହେଲା, ବୁଝି ହେଉଛି ପିଲାମାନେ? 23 ନମ୍ବର ବୁଝି ହେଲା? ହେଲା, ଏବେ ଆଗକୁ ଯିବା ଆମର 24 ନମ୍ବର। 24 ନମ୍ବର ଦେଖ, 24 ନମ୍ବର କ'ଣ କହିଲା ନା 24 ନମ୍ବର କହିଲା ଗୋଟେ ସ୍ଥାନରୁ ଏକ ଅଟ୍ଟାଳିକା ଶୀର୍ଷରୁ କୌଣିକ ଉନ୍ନତିର ତା ମାନେ କ'ଣ ନା ଗୋଟେ ଅଟ୍ଟାଳିକା ମାନେ ଖୁଣ୍ଟ ଗୋଟେ ଭାବିନିଅ, ବିଲ୍ଡିଂ। ଅଟ୍ଟାଳିକା କହିଲେ ବିଲ୍ଡିଂକୁ ବୁଝାଉଛି। ହେଲା, କୌଣିକ ଉନ୍ନତିର ପରିମାଣ, ତାମାନେ ଏଇଠୁ ଜଣେ ଲୋକ ବିଲ୍ଡିଂ ଉପରକୁ ଅନେଇବ କେତେ ନା 15 ଡିଗ୍ରୀ। ହେଲା, ଯଦି 15 ଡିଗ୍ରୀ ଅନେଇବ, ତାହେଲେ ଉପରୁ ଜଣେ କେତେ ଡିଗ୍ରୀ ସେ ଅନେଇବ? ଯଦି ଏଇ ଯେଉଁ ତଳ ସଂଖ୍ୟା ହେଲା ତା ଭୂମି ଉପରୁ ଏଇଟା ସହିତ ପୁରା ପାରାଲାଲ ଅଛି ବା ସମାନ୍ତର ଅଛି, ତାହେଲେ କ'ଣ ଆମେ କ'ଣ ଜାଣିଛେ? ତାହେଲେ ଏଇ ଆଙ୍ଗେଲ ଯେତିକି ଅନେଇବ, ଏଇଠୁ ଏଇ ଆଙ୍ଗେଲ ବି ସେତିକି। ତାହେଲେ ସେ କଣିକ ଅବନତିଟା ପଚାରିଛି, ସେ ଉପରୁ ତଳୁ କେତେ ଅନେଇବ? ତାହେଲେ କ'ଣ ଅନେଇବ? ସେଇ 15 ଡିଗ୍ରୀ ହିଁ ଅନେଇବ। ଯେତେବେଳେ 15 ଡିଗ୍ରୀ ଉପରକୁ ଅନଉଛି ମାନେ ସେ ଉପରେ ଯେଠି ହେଇଥିବ ସେ ତଳକୁ ସେଇ 15 ଡିଗ୍ରୀ ହିଁ ଅନେଇବ। ତାହେଲେ ଆନ୍ସର୍ ହେଇଗଲା ଏଠି କ'ଣ ନା ଆମର ସି। ବୁଝିହେଲା? ଏଇଟା ଜ୍ୟାମିଟ୍ରିରେ ପଢ଼ିଥିବ, ହଁ କି ନାହିଁ? ଯଦି ଏଇ ଦୁଇଟା ସମାନ୍ତର, ତାହେଲେ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ। ବୁଝି ହେଉଛି? ମନେ ପଡ଼ୁଥିବ, ଏଇଭଳିଆ ଗୋଟେ ଥିବ, ହେଲା? କେଉଁଟା ନା ଏଇ କୋଣ is equal to ଏଇ କୋଣ, ହଁ କି ନାହିଁ? ସେଇଭଳିଆ ଭାବରେ ଏଇଟା ହେଇଛି। ଏଠି ଏଇ କୋଣ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଏଇ କୋଣ। ବୁଝିହେଲା? ତାପରେ ଏବେ ଆସିବା ଆମେ 25 ନମ୍ବରକୁ। ହେଲା, 25 କ'ଣ କହିଲା? 25 କ'ଣ? Cot theta equal to 7/14। ତାହେଲେ cos theta equal to କେତେ ପଚାର? ଓକେ, ତାହେଲେ ଆମେ କ'ଣ ହେଇନା ଏପଟ ଯେପରି କହିଥିବ, ଏମିତି ଯେବେ ବି ଦେଇଦେଇଥିବ, ଆଗ ତ୍ରିଭୁଜ ନେଇଯିବ। ଏଇଟା ଯଦି ହେଇଗଲା ମୋର ଥିଟା, ତାହେଲେ କଟ୍ ଥିଟା, କଟ୍ ଥିଟା ଭୂମି ଉଚ୍ଚତା, ହଁ କି ନାହିଁ? ଇଏ ହେଇଗଲା 7, ଇଏ ହେଲା କେତେ ନା 24, ହଁ କି ନାହିଁ? 7 ଆଉ 24 ହେଲେ କସ୍ ଥିଟା ପାଇଁ କ'ଣ ଦରକାର ତାଙ୍କୁ? ଆମକୁ କର୍ଣ୍ଣ ଦରକାର। କର୍ଣ୍ଣ ତାହେଲେ କ'ଣ କରିବା? କର୍ଣ୍ଣର ଫର୍ମୁଲା କ'ଣ ୟାର ନା 24 ସ୍କୋୟାର ପ୍ଲସ୍ 7 ସ୍କୋୟାରର କେତେ ନା ରୁଟ୍ ଓଭର, ହଁ କି ନାହିଁ? 24 ସ୍କୋୟାର କେତେ? 4 ଚଉକ 16, 4 ଦୁଣେ 8, 4 2 8, 8 8 16 ହେଲା। 16 ହେଇଗଲା ଆମର 6, 2 ଦୁଣେ 4, 1 5, 566 ପ୍ଲସ୍ 7 ସତା କେତେ? 49। ତାହେଲେ 9 6 15, 6 4 10। ଏଠି କ'ଣ ଭୁଲ ହେଲା ଦେଖିବା, ହେଇଯିବ, ସରି, ଏଇଠି ହେଲା, ହଁ, 6 6, ଏଇଟା ସରି, ଏଇଟା ଭୁଲ ହେଇଗଲା ଆମର। କେତେ ପିଲାମାନେ? ନା 24ର ସ୍କୋୟାର ହେଇଗଲା ଆମର କେତେ ନା 500 ଦୁଇ ଚାରି, ହଁ, 576। ଇଏ ହେଲା 49, 49। ତ 7 6 5, 7 6 11, 1 12, 5 1 6, 625। 625 ରୁଟ୍ ହେଲା କେତେ ନା 25। ତାହେଲେ ଏଇଟା ହେଇଗଲା ଆମର କେତେ ନା 25। ତାହେଲେ କସ୍ ଆମେ କ'ଣ ଜାଣିଛେ? ଭୂମି ବିଭକ୍ତ କର୍ଣ୍ଣ। ଭୂମି ବିଭକ୍ତ କେତେ ନା 7/25। ତାହେଲେ 7/25 କେଉଁଠି ଅଛି ନା ଅପସନ୍ ସି। ଇଏ ହେଇଗଲା ଆମର ଆନ୍ସର୍। ହେଲା, ଯେତେବେଳେ ବି ଏମିତି ଥିଟାର ଭ୍ୟାଲୁ କିଛି ଦେଇଥିବ, ହେଲା, ଯଦି ତା ମୂଲ୍ୟରେ ନାହିଁ ବା ଥିଟାରେ କିଛି ନାହିଁ, ଯେଉଁ 30 ଡିଗ୍ରୀ 35 ଡିଗ୍ରୀ ନାହିଁ, ତାହେଲେ ସବୁବେଳେ ପିଥାଗୋରାସ ଉପପାଦ୍ୟଟା ପକାଇଦେବ। ହେଲା, ଏମିତି ଯେତେବେଳେ ପଚାରିଥିବ, ସାଙ୍ଗେ ସାଙ୍ଗେ ଆନ୍ସର୍ ତୁମର ବାହାରିଯିବ। ବୁଝିହେଉଛି ପିଲାମାନେ? ଏବେ ଆଗକୁ ଯିବା। ନମ୍ବର କେତେ? 26। 26 ତାହେଲେ କ'ଣ କହୁଛି ଦେଖ। 26ରେ କ'ଣ କହୁଛି ନା cos 30 minus A minus cos 30 plus A। Okay, ୟାର କ'ଣ କରିବା? ଏହାର କିଛି ବିକଳ୍ପ ନାହିଁ। 90 ହେଲେ ଆମେ ଗୋଟେ କ'ଣ ଉପାୟ ବାହାର କରିଦିଅନ୍ତେ। 90 ନାହିଁ ତ କ'ଣ କରିବା? Cos A minus B minus cos A plus B ସୂତ୍ର ଭଳିଆ ଲାଗୁଛି, ହଁ କି ନାହିଁ? Cos A minus B minus cos A plus B। ତ ୟାର cos A minus B ସୂତ୍ର ପକାଇଦେବା, ହଁ କି ନାହିଁ? ହେଲା, ତ ଏଠି କ'ଣ ପକାଇବା ନା cos A minus B। Cos A minus B ଆମେ କ'ଣ ଜାଣିଛେ ନା cos A degree 30 degree into cos A minus ବେଳେ କ'ଣ ହେଲା ପ୍ଲସ୍, ତ କ'ଣ ହେବ ନା sin 30 degree into sin A। ଏଇଟା ହେଇଗଲା। ତାପରେ ଏଠି କ'ଣ ଦେଇଛି? ମାଇନସ୍, ମାଇନସ୍ର ବ୍ରାକେଟ୍ ରଖିଲା। ତାହେଲେ cos ଏଠି କ'ଣ ସେଇ ଫର୍ମୁଲା ଲେଖିଦେବା, sin 30 degree, ଏଇ sorry, cos 30 degree into cos A plus ଥିଲାବେଳେ କ'ଣ ହୁଏ ନା ମାଇନସ୍ ହୁଏ କେତେ? ତାପରେ sin 30 degree into sin A ହେଲା। ବୁଝିହେଉଛି? ଦେଖ, ତାହେଲେ ଏଇ ମାଇନସ୍ ଯେତେବେଳେ କ'ଣ ହେଇଯିବ ନା ଆମେ ବ୍ରାକେଟ୍ ଓପନ୍ କରିଦେବା, ତାହେଲେ ଏଇଠି ମାଇନସ୍ ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ ମୁଁ ଲେଖିଦେଉଛି। ତାହେଲେ ଯଦି ବ୍ରାକେଟ୍ ଆମେ ଖୋଲିଦେବା, ଏଇଠି କ'ଣ ହେଇଯିବ ନା ଏଇ ଯେଉଁ ଭିତର ମାଇନସ୍ ଅଛି ସେ କ'ଣ ହେଇଯିବ ନା ଆମର ପ୍ଲସ୍ ହେଇଯିବ। ଯଦି ପ୍ଲସ୍ ହେଇଗଲା, ତାହେଲେ ଦେଖ, sine 30 cos A, sine 30 cos A, plus minus କଟିଗଲା, ରହିଲା କ'ଣ ତାହେଲେ? Sine 30 into sine A, sine 30 into sine A ରହିଗଲା, ହଁ କି ନାହିଁ? ତାହେଲେ ଏଇଠି ଦେଖ, ଆମେ ସାଇନ୍ 30 ଏ, ତ ସାଇନ୍ 30ର ଭ୍ୟାଲୁ କେତେ ନା ହାଫ୍, ହଁ କି ନାହିଁ? ତାହେଲେ ସେଠି ହେଇଗଲା କ'ଣ? ହାଫ୍ ସାଇନ୍ ଏ, ହଁ କି ନାହିଁ? ପ୍ଲସ୍, ଏଇ ପ୍ଲସ୍ ହେଲା ପ୍ଲସ୍, ଇଏ ବି କ'ଣ ହେଇଯିବ? ହାଫ୍ ସାଇନ୍ ଏ। ଆରେ, ହାଫ୍ ଆଉ ହାଫ୍ ମିଶିଲେ କ'ଣ ହେଇଯିବ? ଏକ। ତାହେଲେ ୱାନ୍ ହେଇଯିବ, ୱାନ୍ ସାଇନ୍ ଏ। ତାହେଲେ half sine A, half sine A equal to କ'ଣ ହେଇଯିବ ନା ଫୁଲ୍ ସାଇନ୍ ଏ ହେଇଯିବ, ହଁ କି ନାହିଁ? ତ ଏଇଠି ଆମର କ'ଣ ହେଇଗଲା? ଅପସନ୍ ଏ ହେଇଗଲା ଆମର ଆନ୍ସର୍। ବୁଝିହେଲା ପିଲାମାନେ? ହେଲା। ତାପରେ ଆସିବା ଆମେ 27କୁ। 27ରେ କ'ଣ କଲା? ଟ୍ୟାନ୍ 23। ଦେଖ, ଏମିତି ଯେତେବେଳେ ଦେଇଥିବ ଏଇ ଭ୍ୟାଲୁ ହେଲା, ଏଇଟାକୁ ତୁମେ ଆଗ ଦେଖିବ ନା ଏମାନେ ଦୁଇ ଜଣ ପ୍ଲସ୍ ହେଲେ 90 ହେଉଛି ୟା ନାହିଁ। ତ ଦେଖ, 7 3 0, 6 2 9 ହେଲା, 6 2 ଦେଲା 8 9 9 90 ହେଇଯାଉଛି। ତାହେଲେ କ'ଣ ଥାଏ? ଯେଉଁଟା ହେଲେ ଗୋଟେ 90ରୁ ସେତିକି ମାଇନସ୍ କରେ। ଇଏ ତାର ପରସ୍ପର ପ୍ରତି କ'ଣ ନା ଆନ୍ସର୍ ଦେଉଥିବେ ନା 90ରୁ ତାହେଲେ କ'ଣ 23 ମାଇନସ୍ କଲେ ଏଟାକୁ ସେମିତି ରଖିବା, ଯେଉଁଟା ହେଲେ ଗୋଟେ ପରିବର୍ତ୍ତନ କରିବା ଆମେ। ତାହେଲେ ମୁଁ କସେକ୍ଟାକୁ ପରିବର୍ତ୍ତନ କରିଦେଉଛି, ଟ୍ୟାନ୍ ସ୍କୋୟାର 23 ମାଇନସ୍ କ'ଣ ଲେଖୁଛି ଏଇଠି ନା କସେକ୍ ସ୍କୋୟାର ହେଲା କ'ଣ ନା 90 ମାଇନସ୍ କେତେ ନା 23 ହେଲା। ପୁରା ଡିଟୋ ଏଇଟା ଦେଖେଇ ଦେଇଥିବ, ତ ଏଇଟା ହିଁ କରିବ। ତାହେଲେ ଟ୍ୟାନ୍ ସ୍କୋୟାର 23, ତ ଟ୍ୟାନ୍ ସ୍କୋୟାର 23 ରହିଲା, ହେଲା। Tan square 23 minus କସେକ୍ର cosec 90 minus theta କ'ଣ? କସେକ୍ର 90 ମାଇନସ୍ ଥିଟା କ'ଣ ଜାଣିଛେ ଆମେ ନା କସେକ୍ 90 ମାଇନସ୍ ଥିଟା ଆମେ କ'ଣ ଜାଣିଛେ ନା ସେକ୍ ଥିଟା, ହଁ କି ନାହିଁ? ଯେଉଁଟାକି ଜାଣିଛେ ଆମେ କ'ଣ, ତାହେଲେ ଆମର ହେଇଯିବ sec square 23, sec square 23, ହଁ କି ନାହିଁ? ଯଦି ସେକ୍ ସ୍କୋୟାର 23, କିନ୍ତୁ ଦେଖ ଏଇଠି କ'ଣ ଅଛି ନା ଟ୍ୟାନ୍ ସ୍କୋୟାର ମାନେ ସେକ୍ ସ୍କୋୟାର ଥିଟା। ଆମେ କ'ଣ ଜାଣିଛେ ନା sec square theta minus tan square theta equal to 1 ଜାଣିଛେ। ତ କ'ଣ କରିଦେଲି ନା ମାଇନସ୍ ସେକ୍କୁ ହେଲା କ'ଣ କରିଦେଲି, ମାଇନସ୍ ସେକ୍କୁ ବାହାରକୁ ନେଇଗଲି। କ'ଣ ହେଇଗଲା? Minus sec square 23 minus, ଇଏ ପ୍ଲସ୍ ଥିଲା ମାନେ ମାଇନସ୍ ହେଇଯିବ, ମାଇନସ୍ କେତେ ହେଇଗଲା ଇଏ ନା ଟ୍ୟାନ୍ ସ୍କୋୟାର 23, ହଁ କି ନାହିଁ? ତ ଏଇଠି କ'ଣ ହେଲା? Sec square theta minus tan square theta ବା 23 23 ସମାନ। ତାହେଲେ କ'ଣ ହେଲା ତାଙ୍କର ଆନ୍ସର୍? ତା ଆନ୍ସର୍ ହେଲା କେତେ? 1, ହଁ କି ନାହିଁ? 1, କିନ୍ତୁ ବାହାରେ କ'ଣ ଅଛି ନା ମାଇନସ୍। ତାହେଲେ ଆନ୍ସର୍ ହେଇଗଲା ନା କେତେ ନା -1। ତାହେଲେ ଅପସନ୍ ସି ହେଇଗଲା ଆମର ଆନ୍ସର୍। ବୁଝିହେଲା ପିଲାମାନେ, ହଁ କି ନାହିଁ? ତାହେଲେ ବର୍ତ୍ତମାନ 28କୁ ପୁଣି ଦେଖିବା। ହେଲା, 28ରେ ଦେଖ, A plus B plus C କଲେ 90 ଡିଗ୍ରୀ ହେଲେ cot B plus C equal to କେତେ? ଓକେ, ଏଇଟା ଆମେ କ'ଣ କରିବା, ଡାଇରେକ୍ଟ କଟ୍ ବି ପ୍ଲସ୍ ସିର ମାନ ପଚାରିଲା। ଓକେ, ତ ଦେଖ ଏଠି କ'ଣ କରିଦେବା, ଆମେ ଡାଇରେକ୍ଟ କଟ୍ରେ ପକାଇଦେବା। ଆମେ କ'ଣ କରିଦେବା ନା ଦେଖ, ସେ ଦେଲା A plus B plus C, ତ କ'ଣ କରିଦେଲା ନା ଏଟାକୁ ଏପଟେ ଆଣି ଆସିବା, ତ ବି ପ୍ଲସ୍ ସି ରଖିଲେ। ତ ଏଇଠି କରିଦେଉଛି ନା B plus C is equal to 90 minus A। ବୁଝିହେଲା ନାହିଁ? ବି ପ୍ଲସ୍ ସି ହେଲା, ଏଥିରେ କ'ଣ କରିଦେବି ନା କଟ୍ଟା ଯୋଡ଼ିଦେବି। ତାହେଲେ ଦୁଇ ସାଇଡ଼୍ କ'ଣ କରିଦେଲି ନା କଟ୍କୁ ଗୁଣନ କରିଦେଲି, cot B plus C is equal to cot 90 minus A ହେଇଗଲା ତାହେଲେ, ହଁ କି ନାହିଁ? Cot B plus C cot 90 minus A, ହଁ କି ନାହିଁ? ତାହେଲେ ଦେଖ ଏଇଠି କ'ଣ ପଚାରି ଦେଇଛି, ୟାର ମୂଲ୍ୟ ଡାଇରେକ୍ଟ ପଚାରିଛି। ତାହେଲେ କଟ୍ 90 ମାଇନସ୍ ଏ କେତେ? Cos 90 minus theta। Cot 90 minus theta କ'ଣ ଆମେ ଜାଣିଛେ ନା ଟ୍ୟାନ୍ ଥିଟା। ତାହେଲେ କ'ଣ ଅଛି ଥିଟା ଜାଗାରେ ଏ, ତ ଟ୍ୟାନ୍ ଏ। ତାହେଲେ ଆମ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି ଟ୍ୟାନ୍ ଏ। ବୁଝିହେଲା ପିଲାମାନେ? ବହୁତ ସହଜ ଥିଲା, ହଁ କି ନାହିଁ? ତାପରେ ଏବେ ଦେଖିବା ଆମେ ହେଲା, ଯଦି cot theta equal x by y, ତେବେ କସେକ୍ ଥିଟାର ମାନ କେତେ? ଓକେ, ଏଇଠି ଟ୍ରିକି ପଚାରିଦେଲା କଟ୍ ଥିଟା, ତ ଆମେ ଏଇଠି ତ୍ରିଭୁଜ ବନେଇଦେବା। ଏଇଟା ହେଲା ଆମର ଥିଟା। ତାହେଲେ କଟ୍ ଥିଟା ମାନେ ଭୂମି ସହିତ ଉଚ୍ଚତା ସେ ଦେଇ ଦେଇଛି, ଭୂମି ସହିତ ଉଚ୍ଚତା ଦେଇଛି। ତାହେଲେ କର୍ଣ୍ଣ କେତେ? କର୍ଣ୍ଣ କ'ଣ କରେ? ଏଇ ଦୁଇଟାର ସ୍କୋୟାର, ହଁ କି ନାହିଁ? X square plus y square କ'ଣ ହେବ ନା ରୁଟ୍ ଓଭର୍ ଇଏ ହେଇଯିବ କର୍ଣ୍ଣ।
ହଁ କି ନାହିଁ? ତାହେଲେ ପଚାରୁଛି ନା କସେକ୍ ସ୍କୋୟାର ଥିଟା ସେ ପଚାରି ଦେଇଛି। କସେକ୍ ସ୍କୋୟାର ଥିଟା କ'ଣ ନା ସାଇନ୍ର ଉଲ୍ଟା, ହଁ କି ନାହିଁ? କସେକ୍ ସ୍କୋୟାର ଥିଟା, କସେକ୍ ଆମର କସେକ୍ କ'ଣ ହୁଏ? ସାଇନ୍ର ବିଭକ୍ତ। ସାଇନ୍ ଇକ୍ୱାଲ୍ ଟୁ କ'ଣ? ୱାଇ ବାଇ ମାନେ କ'ଣ ଉଚ୍ଚତା ବିଭକ୍ତ କର୍ଣ୍ଣ ହେଲା ସାଇନ୍, କସେକ୍ ହେଲା ତାହେଲେ କର୍ଣ୍ଣ ବିଭକ୍ତ ଉଚ୍ଚତା। ତାହେଲେ ଆମର ଏଇ ଯେଉଁ ହେଲା କର୍ଣ୍ଣ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ଆମକୁ ପଚାରିଲା କସେକ୍ ନା, ତ କର୍ଣ୍ଣ ବିଭକ୍ତ ଉଚ୍ଚତା ହେବ। ତ କର୍ଣ୍ଣ କେତେ ଆମର? X square plus y square root over divided by କେତେ ନା ୱାଇ, ହଁ କି ନାହିଁ? ଏତିକି ହେଲା ଆମର କେସ୍। ବଟ୍ ଏଇଠି କ'ଣ କହିଛି ସେ? କସେକ୍ ସ୍କୋୟାର ଥିଟା କହିଦେଇଛି। କସେକ୍ ସ୍କୋୟାର ଥିଟା ଯଦି କହିଛି, ହଁ କି ନାହିଁ? ଓକେ, ହଁ, ତାହେଲେ ଏଇଠି ଆମେ କ'ଣ କରିବା? କସେକ୍ ସ୍କୋୟାର ଥିଟା ଯଦି କହିଲା, ଏଠି ରୁଟ୍ ସ୍କୋୟାର, ଏଠି ଏ ସ୍କୋୟାର। ହଁ, ଏଠି ଆମେ କ'ଣ ବାହାର କଲେ? କସ୍ ଥିଟା ବାହାର କଲେ। ଏଠି କିନ୍ତୁ ପଚାରିଛି କ'ଣ? Cosec square theta. Cosec square theta ପଚାରିଲା କହିଲେ ତାହେଲେ କ'ଣ ହେଇଯିବ ଆମର ନା ଏଠି ଜଷ୍ଟ ଟିକେ ଭୁଲ ହେଇଗଲା, ଟିକେ ରୁହ ପିଲାମାନେ। ଆମେ କ'ଣ କରିବା? କସ୍ ଥିଟା ବାହାର କଲେ ଏତିକି ସ୍କୋୟାର ହେଲା, ତାହେଲେ କସେକ୍ ସ୍କୋୟାର ଥିଟା ହେଲା ବେଳକୁ ଇଏ କ'ଣ ହେଇଯିବ? କସେକ୍ ସ୍କୋୟାର ଥିଟା କହିଲେ ଇଏ ୱାଇ ତ ୱାଇ ଅଛି, ହେଲା, ଟିକେ ରହିଯାଅ। ସ୍କୋୟାର ଥିଲା, ଇଏ କସ୍ ଥିଟାର ସ୍କୋୟାର ହେଲା। Okay, cosec theta equal to ଆମର ଏତିକି ହେଲା। ଏଇଟା ହେଲା କ'ଣ ଆମେ ବାହାର କଲେ ନା କସେକ୍ ଥିଟା। ତ ଆମକୁ ଦରକାର କ'ଣ? କସେକ୍ ସ୍କୋୟାର ଥିଟା। ସ୍କୋୟାର କଲେ କ'ଣ କରିଦେବା ଆମେ? ଦୁଇ ପଟକୁ ସ୍କୋୟାର କରିଦେବା। ତାହେଲେ ଏଇଠି ବି ସ୍କୋୟାର ହେଇଗଲା, ଏଇଠି ବି ସ୍କୋୟାର ହେଇଗଲା, ହଁ କି ନାହିଁ? ତ ଇଏ ବି ସ୍କୋୟାର ହେଇଗଲା, ବୁଝିହେଲା? ତ ଆମର କସେକ୍ ସ୍କୋୟାର ଥିଟା ଦରକାର। ତ ଉପରେ ଯେଉଁ ଥିଟା ସହିତ ସ୍କୋୟାର କ'ଣ ହେଇଗଲା? କଟିଗଲା। ତ ମାନେ ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହେଇଗଲା ନା ୱାଇ ସ୍କୋୟାର ଡିଭାଇଡ଼ ବାଇ ତଳେ କ'ଣ ରହିଲା ନା ୱାଇ ସ୍କୋୟାର। ତାହେଲେ ଏଇ ଅପସନ୍ ଡି ହେଇଗଲା ଆମର ଆନ୍ସର୍, ବୁଝିହେଲା? ହେଲା। ଏବେ ଦେଖ ଆଗ ନମ୍ବରକୁ ଯିବା ନା କ'ଣ କଲା 30ରେ ତ୍ରିଭୁଜ PQR ରେ tan r plus p equal to 1, ତ କ୍ୟୁ କେତେ କହିଛି। ଓକେ, ତ ଆମକୁ ତ୍ରିଭୁଜ ଗୋଟେ ବନେଇ ଦେଉଛି, ଦେଖ କ'ଣ କହିଲା ଏଠି ନା P r plus p equal to 1। Okay, ତାହେଲେ କ୍ୟୁ କେତେ? ଛାଡ଼, ତ୍ରିଭୁଜ PQR ନେଇଯାଉଛି, ସେ ଯାହା ବି ହଉ, କ୍ୟୁ କେତେ ଆମେ ଦେଖିବା। R plus P, R plus P ଯଦି 1, ତାହେଲେ ଆଗ ଆମେ ଦେଖିବା କ'ଣ ନା ଏଇ ଯେଉଁ 1 ଟ୍ୟାନ୍ର କେତେ ରହୁଛି, ଆମେ tan 45 equal to ଜାଣିଛେ, tan 45 degree equal to, ହଁ କି ନାହିଁ? ତାହେଲେ ଟ୍ୟାନ୍ ଟ୍ୟାନ୍ କଟିଗଲା, ତ ଆମେ କ'ଣ ଜାଣିଲେ R plus P equal to କ'ଣ ଜାଣିଲେ ନା 45 ଡିଗ୍ରୀ, ହଁ କି ନାହିଁ? R plus P equal to 45 degree ହେଲା। ତାପରେ ଦେଖ PQR, PQR ଆମେ କ'ଣ ଜାଣିଛେ? PQR equal to ନା PQR, ଏଠି ଆମେ ଦେଖିଦେବା P plus Q plus R equal to 180 degree, ହଁ କି ନାହିଁ? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ନା 180 ଡିଗ୍ରୀ, ହଁ କି ନାହିଁ? କିନ୍ତୁ ଏଠି କ୍ୟୁ ପଚାରିଛି, ତ ଆର୍ ପି ତ ଆମେ ଜାଣିଛେ, ହଁ କି ନାହିଁ? ଏଠି ଆର୍ ପି ଅଛି, ହଁ କି ନାହିଁ? ତାକୁ ସଜେଇକି ଲେଖିଦେଉଛି Q equal to R plus P equal to 180 degree. R plus P ଜାଗାରେ ଆମେ କ'ଣ ଲେଖିପାରିବା ନା 45 ଲେଖିପାରିବା, ହଁ କି ନାହିଁ? ତାହେଲେ କ୍ୟୁ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 180 ମାଇନସ୍ 45 ଡିଗ୍ରୀ ହେଲା। 180 ମାଇନସ୍ 45 ଡିଗ୍ରୀ, 0ରୁ 5 କଟିଲେ 5, ତାପରେ 7ରୁ 4 କଟିଲେ 3, 1 1 କଟିଲେ 135 ଡିଗ୍ରୀ, ବୁଝିଲା? ତାହେଲେ ଆମର ଆନ୍ସର୍ ଅପସନ୍ ଡି ହେଇଗଲା ଆମର ଆନ୍ସର୍ କେତେ ନା 135 ଡିଗ୍ରୀ, ବୁଝିହେଲା? ହେଲା, ସେଇଭଳିଆ ଆଗକୁ ଯିବା ଏବେ। ହେଲା, ଏବେ କ'ଣ କରିବା ନା cos 45 degree minus A minus cos 45 degree minus A। ଏଠି କ'ଣ କରିବାକୁ ପଡ଼ିବ? ସେଇ ସୂତ୍ର ପକାଇବାକୁ ପଡ଼ିବ ଦୁଇଟାର, ଯେମିତି ଆଗରୁ ଗୋଟେ କରିଥିଲେ। ହେଲା, ଆମେ କେଉଁ ନମ୍ବରରେ ସେମିତି କରିଥିଲେ ନା ଆମେ 26 ନମ୍ବର କରିଥିଲେ, ଏକ୍ଜାକ୍ଟଲି 31ଟାକୁ ବି ସେମିତି କରିବା। ହେଲା, ସେତେବେଳେ କ'ଣ ଥିଲା? ସେଇ ସମାନ କ୍ୱେଶ୍ଚିନ୍ ମୋତେ ଲାଗୁଛି। ହେଲା, ସେ ସେମ୍ ଥିଲା। ତ କ'ଣ ଥିଲା? ପ୍ଲସ୍ ପ୍ଲସ୍ କଟି ଯାଉଥିଲା, ଖାଲି କ'ଣ ରହୁଥିଲା? କ'ଣ ଆମର ସାଇନ୍ ପାର୍ଟ ରହୁଥିଲା, ହଁ କି ନାହିଁ? କସ୍ ପାର୍ଟ ଦୁଇଟା ଯାକ କଟି ଯାଉଥିଲା, ତ ସାଇନ୍ର ରହୁଥିଲା। ତ ପ୍ରଥମ ଦେଖିଦେବ ତୁମେ, ଏଇଟା ସେଇ ହେଲା ଏକ୍ଜାକ୍ଟଲି 26 ଆମେ ଯେମିତି କରିଥିଲେ, ପୁରା ଡିଟୋ ସେମ୍ କ୍ୱେଶ୍ଚିନ୍। କେତେ ନା 26 କ୍ୱେଶ୍ଚିନ୍ ସହିତ ସମାନ ଅଛି। ଏଇଠି ଖାଲି କସ୍ର ଭ୍ୟାଲୁ ପକାଇଦେବ ନା କ'ଣ ନା ହେଲା cos 45 degree। Cos 45 degree ଆମେ ଜାଣିଛେ କେତେ ନା 1 ବାଇ √2। ହେଲା, ଦେଖିବ ସେ ଅନୁସାରେ ଆରାମସେ ଆନ୍ସର୍ ହେଇଯିବ। ତ ଏହାର ଆନ୍ସର୍ଟା ଖାଲି କହିଦେଉଛି। ହେଲା, ଏହାର ଆନ୍ସର୍ କ'ଣ ଅଛି ନା √2 ସାଇନ୍ ଏ। ବୁଝିହେଉଛି? ତ ଏହାର ଆନ୍ସର୍ କ'ଣ ହେଇଯାଉଛି ନା √2 ସାଇନ୍ ଏ। ଦେଖିଦେବ, ପୁରା ଆରାମସେ ହେଇଯିବ। ହାଫ୍ √2 ଏମିତି ଆସିବ, 1 ବାଇ √2 ହେଲା ସାଇନ୍ ଏ ଆସିବ, plus 1 by √2 sine A। 1 by √2 √2 total ତଳେ ହେଇଯିବ କ'ଣ ଟୁ, ଉପରେ ହେଇଯିବ। ହେଲା, ଏମିତି ଆରାମସେ ଆସିଯିବ। ଦେଖିବ, ଏତିକି ଆସିବ ଆମର √2 ସାଇନ୍ ଏ। ବୁଝିହେଉଛି ପିଲାମାନେ? ଏବେ ଦେଖିବା ଆମେ ତଳକୁ 32 ନମ୍ବର ଯିବା। 32 ନମ୍ବର କ'ଣ କହୁଛି ନା sine theta, sine 1 degree plus sine 2 degree plus sine ଏଇ ଯେଉଁ into sine 1 degree into sine 2 degree into sine 3 degree up to sine 1 degree। Okay, ଛାଡ଼, ଆମେ ଜାଣିଛେ ସାଇନ୍ 0 ଡିଗ୍ରୀ ତ 0। ଓକେ, ସାଇନ୍ 90 ଡିଗ୍ରୀ ହେଲା 1, କିନ୍ତୁ ସାଇନ୍ 180 ଡିଗ୍ରୀ ଆମେ କେତେ ଜାଣିଛେ ନା 0। ଯଦି ସାଇନ୍ 180 ଡିଗ୍ରୀ ଏଠି ଜିରୋରେ ସବୁ ଗୁଣନ ହେଇଗଲା ସବୁ, ତାହେଲେ ତା ଗୁଣଫଳ କେତେ ହେଇଯିବ ନା 0। ତାହେଲେ ହେଲା ଏଇଭଳିଆ କ୍ୱେଶ୍ଚନରେ ପୁରା ଦିମାଗ ଖେଳିବ, ଦେଖିବ ଆରାମସେ ଆନ୍ସର୍ ହେଇଯିବ। ତ ଆନ୍ସର୍ ହେଲା କ'ଣ ନା 0 ଡିଗ୍ରୀ। ବୁଝିହେଉଛି? ତାପରେ 33 ଦେଖ। ହେଲା, 33 କ'ଣ କହିଲା ନା ଏଠି ଦେଖିବା। ଦେଖ, 90 ଇଣ୍ଟୁ 38, 38 ହେଲେ 52, 10, 38, 15, 8। ତାମାନେ ଏଇ ଦୁଇଟାକୁ ମିଶାଇଲେ କେତେ ହେଉଛି ନା 90 ହେଉଛି। ହେଲା, ତ କ'ଣ କରୁଛି ନା ଉପରେ ସେମିତି ଥାଉ, ଆମେ ତଳକୁ ପରିବର୍ତ୍ତନ କରିଦେବା। ଉପରେ କ'ଣ ଅଛି ସେମିତି ଥାଉ। ମୁଁ କ'ଣ କହିଲି ନା cos 38 degree plus sine 119 degree divided by କ'ଣ ହେଲା ତାହେଲେ ନା sine 90 minus 38 ହେଲା plus sine 180 minus 119। ବୁଝିହେଲା? ତ ସାଇନ୍ ଏତିକି ରହିଲା। ତାହେଲେ ଏଇଠି କ'ଣ ହେଲା? ଉପରଟା ତ ସେମିତି ରହିବ, cos 38 plus sine 119 divided by sine 90 minus theta କେତେ ନା cos theta, ହଁ କି ନାହିଁ? Cos theta। ତ ସାଇନ୍ର ତ 180 ବାଲା ଭ୍ୟାଲୁ କ'ଣ ପଜିଟିଭ୍ ହିଁ ରୁହେ। କେତେ ତାହେଲେ sine 190 minus 119, ତ କେତେ ହେଇଯିବ? ସେଇ ସାଇନ୍ କେତେ ରହିବ? 119। ତ ଦେଖ, ଉପର ଆଉ ତଳ କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ କଟିଗଲା। କଟିଗଲା ପରେ କ'ଣ ହେଇଯିବ ଆନ୍ସର୍ ନା 1। ତାହେଲେ ଅପସନ୍ ଏ ହେଇଗଲା ଏହାର ଆନ୍ସର୍। ବୁଝି ହେଉଛି? ହେଲା, ଏବେ ଦେଖିବା ଆମେ କେତେ ନା 34। ହଁ, 34 କ'ଣ କହିଲା? Sine square 49 plus sine square 41 degree। ତ ଦେଖ, 49 1 0 48, ଏଇ ଯେଉଁ 4 4 8 to 90, total 90 ହେଉଛି ଏଇଟା। ତାହେଲେ କ'ଣ ସେଇ ସମାନ ଅଛି, ହଁ କି ନାହିଁ? ତ ୟାକୁ ଜଷ୍ଟ ଏମିତି କରିଦେବ ସିମ୍ପଲି ନା କେତେ ଗୋଟେକୁ ଆମେ ଚେଞ୍ଜ କରିଦେବା, ସାଇନ୍ 49 ପ୍ଲସ୍ ୟାକୁ କ'ଣ କରିଦେବା ନା sine square 90 minus କେତେ ନା 49, ଆରାମସେ। ତାହେଲେ କେତେ ହେଇଗଲା ନା sine square 49 plus ଇଏ କ'ଣ ହେଇଗଲା ନା କସ୍ ସ୍କୋୟାର 49। ଦେଖ, sine square theta plus cos square theta ଆମେ ଜାଣିଛେ କେତେ? Sine square theta plus cos square theta ଗଲେ କେତେ ନା 1। ତାହେଲେ ଅପସନ୍ ଏ ବି ହେଇଗଲା ଆମର ଆନ୍ସର୍। ବୁଝିହେଲା ପିଲାମାନେ? ଏବେ ଯିବା ଆମେ 35କୁ। ହେଲା, 35 କ'ଣ କହୁଛି ନା cot 32 degree plus cot 13 degree minus 1। ତ cot 13 degree minus cot 30 degree equal to 1। ତାହେଲେ ଦେଖ, ଇଏ ଆମର ବି, ଇଏ ଆମର ଏ, ଇଏ ହେଲା ଆମର, ୟାକୁ କ'ଣ କହିଲେ? ୟାକୁ ବି, ୟାକୁ ଏ କହିଲେ, ହଁ କି ନାହିଁ? ଇଏ ହେଲା ଆମର ଏ, ଇଏ ହେଲା ଆମର ବି।
ତାହେଲେ କ'ଣ କଟ୍ର ଫର୍ମୁଲା ତ କ'ଣ ଏଇଟା କେଉଁ କଟ୍ର ପ୍ଲସ୍ ଫର୍ମୁଲା, ହଁ କି ନାହିଁ? ତାହେଲେ କଟ୍ କ'ଣ ନା A plus B, A plus B, A କେତେ ଅଛି? 32, ବି କେତେ ଅଛି ନା 13, ହଁ କି ନାହିଁ? ବି 13 ଅଛି, ତାହେଲେ କେତେ ଅଛି? 3 2 5 3 1 4, 45। ତ କେତେ ହେଇଗଲା ନା କଟ୍ 45 ଡିଗ୍ରୀ, ହଁ କି ନାହିଁ? କଟ୍ 45, ତାହେଲେ କଟ୍ 45ର ଭ୍ୟାଲୁ କେତେ ଆମେ ଜାଣିଛେ ନା କଟ୍ 45ର ଭ୍ୟାଲୁ କେତେ ହେଲା? 1, ହଁ କି ନାହିଁ? ଟ୍ୟାନ୍ 45 ଯାହା କଟ୍ 45 ତାହା। ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଲା ଆମର କ'ଣ ନା ଆନ୍ସର୍ ଏଇଠି ହେଇଗଲା କ'ଣ ନା ଅପସନ୍ ଏ, ଯେଉଁଟାକି ଆମର 1। ବୁଝିହେଉଛି?